ବର୍ଷର ଅପେକ୍ଷା ପରେ କେସିଙ୍ଗାରୁ ସିଧାସଳଖ ରାଜଧାନୀକୁ ଟ୍ରେନ୍ ଚଳାଚଳ ଦାବି ଗତକାଲି ପୂରଣ ହୋଇଛି। କେସିଙ୍ଗାର ସମସ୍ତ ସଂଗଠନ ଓ କେସିଙ୍ଗାବାସୀଙ୍କ ମିଳିତ ପ୍ରୟାସ ଯୋଗୁଁ ଏହି ସ୍ୱପ୍ନ ସାକାର ହୋଇପାରିଛି। ଶ୍ରୀକ୍ଷେତ୍ର ପୁରୀ ଶାବର କ୍ଷେତ୍ର କୋରାପୁଟ ସ୍ପେଶାଲ ଏକ୍ସପ୍ରେସ୍ ଟ୍ରେନ୍କୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ରେଲୱେ ଷ୍ଟେସନରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ଟ୍ରେନ୍ଟି ସପ୍ତାହକୁ 3 ଦିନ ଚାଲିବ ବୋଲି ରେଳ ବିଭାଗ ସ୍ଥିର କରିଛି। ସେହିପରି ବ୍ରହ୍ମପୁରରୁ ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗତକାଲିଠାରୁ ଦୈନିକ ଚାଲିବ ବୋଲି ରେଳ ବିଭାଗ ସ୍ପଷ୍ଟ କରିଛି। ଏହି ଟ୍ରେନ୍ ଗୁଡ଼ିକ ଚାଲିବା ଦ୍ୱାରା କୋରାପୁଟ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଲୋକଙ୍କ ଗମନାଗମନ କ୍ଷେତ୍ରରେ ବ୍ୟାପକ ସୁବିଧା ହେବ। ଏହା ସହ ବାଣିଜ୍ୟର ବିକାଶ ଘଟିବ ଏବଂ ଯାତ୍ରୀମାନେ ସୁବିଧାରେ ନିଜ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିବେ ବୋଲି ଆଶା କରାଯାଉଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।